ହ୍ୟାଲୋ ଗାଇସ୍, ଆମେ ବାହାରି ପଡ଼ିଲୁ ପୁରୀରୁ ବରାଳ ବାଲୁଙ୍କେଶ୍ୱର ମନ୍ଦିର। ଆମେ ତ ପଟ୍ଟନାୟକ ଯିବୁ, ପଟ୍ଟନାୟକଠୁ ଲୋକେସନ ମାରିକି ଯିବୁ, କାରଣ ସେ ଜାଗାଟା ଦେଖିନୁ। ଏବେ ଚାଲ ଯିବା ଆଗକୁ। ବରାଳ ଆମେ ଯାଉଛୁ, ଦେଖ, ରବି ଭାଇଙ୍କର ମୋର ଯାଉଛୁ। ଯାହାହେଲେ ବି ରବି, କେତେ ସମୟ ଲାଗିବ? ଅଧଘଣ୍ଟା। ଅଧଘଣ୍ଟା ଲାଗିବ। ଭାଇ, ଗାଡ଼ି ପୁରା ଯିବ, 80 100ରେ ଯିବ ଗାଡ଼ି। ଦେଖୁଛ ତ, ପୁରା ଆପାଚି। ମୁଁ HF plus ହେଇଛି, ପୁରା ଫୁଲ ଷ୍ଟାଣ୍ଡ ସେଇଠି ଯିବ, 108 ଟପିଯିବ ଗାଡ଼ି। ଏବେ ଚାଲ ଯିବା ଆଗକୁ, ବରାଳ ବାଲୁଙ୍କେଶ୍ୱର ମନ୍ଦିର ଦର୍ଶନ କରିବା। ଚାଲ। ଆଜି ସଂକ୍ରାନ୍ତିରେ ବରାଳ ବାଲୁଙ୍କେଶ୍ୱର ଦର୍ଶନ କରିବା। ଆଉ କିଛି ତ ଅଛି ମାଗିବା ପାଇଁକା, ମାଗିକି ଦବା, ସବୁ ଦେବେ। ଚାଲ ଯିବା ଆଗକୁ।
ତାପରେ ଆମେ ଆସି ପହଞ୍ଚିଗଲୁ ବାଟମଙ୍ଗଳାରେ। ବାଟମଙ୍ଗଳାଟି ଗାଡ଼ି ରଖିଲେନି ଭାଇ ଆମର, ଟିକେ ଜାମ୍ ଥିଲା, ପଳେଇ ଆସିଲୁ, ଲେଟ୍ ବି ହେଇଯାଇଥିଲା। ତାପରେ ଆମେ ଆସି ପହଞ୍ଚିଗଲୁ ଚନ୍ଦନପୁର ବାଇପାସ୍। ସେଠି ଗାଡ଼ି ପଛକୁ ଗାଡ଼ି ଖାଲି ଲାଇନ୍ ନେଇକି ଯାଉଥିଲା। ବୋଧେ କିଏ ମନ୍ତ୍ରୀ ବୋଧେ କିଏ ଆସୁଛନ୍ତି ନା କଣ। ଆଗରେ ପୁଲିସ ଗାଡ଼ି ଯାଉଛି। ଚାଲ, ଆମର ଯାଇ ଆସ ନାହିଁ, ଆମେ ଚାଲ ଯିବା। ତାପରେ ଆମେ ଆସି ପହଞ୍ଚିଗଲୁ ପଟ୍ଟନାୟକ ରୋଡ। ପଟ୍ଟନାୟକ ରୋଡ ଡାହାଣ ପଟେ କଟିଲୁ, ଲେଖା ହେଇଥିଲା 2.6 କିଲୋମିଟର। ଏବେ ଚାଲୁଛୁ, ଆଗକୁ ଚାଲିଲୁ। ଏବେ ଚାଲ ଆଗକୁ ଯିବା, ଆଉ 2.5 କିଲୋମିଟର ବାକି ରହିଲା, ଚାଲନ୍ତୁ ଯିବା। ପାଖେଇ ଆସିଲା, ଦେଖନ୍ତୁ ବରାଳ ବାଲୁଙ୍କେଶ୍ୱର ମନ୍ଦିର ଦେଖାଯାଉଛି। ଉପରେ ଲେଖା ହେଇଛି ନା କଣ, ସେଇଠୁ କୁଆଡେ ଯିବାକୁ ପଡିବ। ଚାଲନ୍ତୁ ଦେଖିବା କୋଉ ପଟୁ କଣ ପୋଷ୍ଟର ମରା ହେଇଛି। ପୋଖରୀ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପୋଖରୀ ଦେଖିଲେ। ମନ୍ଦିର ପାଖରେ ପୋଖରୀ ଥିଲେ ବହୁତ ସୁନ୍ଦର। ଏଠୁ ବାଁ ପଟକୁ ଯିବାକୁ ପଡିବ। ଚାଲ, ବାଁ ପଟୁ ଚାଲ ଯିବା। ପୁରା ଗାଁ ଭିତରେ, ଗାଁଟା ବି ବହୁତ ସୁନ୍ଦର ହେଇଛି। ଗାଁ ଭିତରେ ପଶୁ ପଶୁ ଆଉ ଗୋଟେ ମନ୍ଦିର ଅଛି। ବାମରେ ଦେଖନ୍ତୁ, ମନ୍ଦିର ଗୋଟେ ପଡିଲା। ଚାଲନ୍ତୁ ଆଗକୁ ଯିବା। ଏଇଠି ଦେଖାଗଲାଣି ଦୂରରୁ ମନ୍ଦିର, ବାବା ବାଲୁଙ୍କେଶ୍ୱର ମନ୍ଦିର। ଏବେ ଚାଲ, ଗାଡି ତ ପାର୍କିଂ କରିବୁ ନାହିଁ, ଗାଡି ଏଇଠି ହିଁ ଥୁଆ ହବ। ଏଇଠି ଥୋଇ ଥୋଇ କଣ ଭାଇ କହିଲେ, ଏଇଠି ଗାଡିଟା ଟିକେ ଆଗକୁ ନିଅ ବୋଲି। ହଉ ଚାଲ, ଆଗରେ ଗାଡି ଥୋଇଦେଲୁ, ତାପରେ ବାହାରିଲୁ ମନ୍ଦିର ଭିତରକୁ। ଏବେ ଚାଲ ଟିକେ ଦେଖିଦେବା ମନ୍ଦିର ବାହାର କରୁଥିବା କିଛି ମନ୍ଦିରର କିଛି ଭିଡିଓ, ଚାଲନ୍ତୁ ଦେଖିବା।
ଏବେ ଆମର ଦର୍ଶନ ସରିଯାଇଛି ବାଲୁଙ୍କେଶ୍ୱର ମନ୍ଦିରରେ। ପହଡ଼ ପଡ଼ିଥିଲା, ଗହଳି ଟିକେ ହେଇଥିଲା, ଘଣ୍ଟେ ଲେଟ୍ ହେଲା। ଗରମ ଭିତରେ ପ୍ରବଳ ହେଉଥିଲା। ଆଉ ଭୋଜନ ହେଉଥିଲା, ମାନେ ଯେଉଁ ବାହାରିଥିଲା ଭୋଗ ତାକୁ ଖାଉଛନ୍ତି ଭିତରେ। ଯାହାର ଯାଚନା ଥିଲା ସବୁ ଯାଚନା ପଡ଼ିଛି, ଖାଉଛନ୍ତି। ଏବେ ଆମେ ଯାଉଛୁ, ଦର୍ଶନ ସରିଲା, ଏବେ ଆମେ ବାହାରିଲୁ ପୁରୀ। ଚାଲନ୍ତୁ ଯିବା।
ଏବେ ମୋର ଏଇ ଛୋଟ ବ୍ଲଗଟି ଆପଣ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭିଡ଼ିଓ ଟିକେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଚ୍ୟାନେଲ ଟିକେ ନୂଆ ଯେଉଁମାନେ ଆସିଛନ୍ତି, ଟିକେ ସବସ୍କ୍ରାଇବ ମଧ୍ୟ କରିଦେବେ। ମୁଁ ତ କୋଉ ବଡ଼ ୟୁଜର ନୁହଁ, ଛୋଟ ୟୁଜର। ଯଦି ଆପଣ ଛୋଟ ୟୁଜର ହେଇଥିବେ, ଛୋଟ ୟୁଜର ସପୋର୍ଟ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।